ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ବିହାରୀ ଷ୍ଟାଇଲରେ ଗୋଟେ ନୂଆ ରେସିପିଟେ ନେଇ ଆସିଛି, ଆଳୁ ଚୋଖା ବା ଭର୍ତ୍ତା। ଆକୁ ଆପଣ ରୋଟି, ନାନ୍, ରାଇସ୍, ପରଟା ସବୁଥିରେ ଖାଇପାରିବେ ଏବଂ ଅତି ସହଜ ଏବଂ କମ୍ ସମୟ ମଧ୍ୟରେ ଆପଣ ଆକୁ ବନେଇ ପାରିବେ। ମୁଁ ଏଠି ନେଇଛି ଚାରିଟି ଆଳୁ। ଆଳୁକୁ ମୁଁ ବଏଲ୍ କରି ତା ଚୋପାକୁ ଏଇଭଳିଆ ମୁଁ କାଢ଼ି ନେଉଛି ଏବଂ ତାକୁ ଏଭଳି ପ୍ରେସ୍ କରି ଆଳୁକୁ ମୁଁ ଏଇଭଳିଆ ମିଶାଇ ନେଉଛି। ମୁଁ କଢ଼େଇରେ ଅଳ୍ପ ଟିକେ ତେଲ ନେଇ ଦୁଇ ତିନିଟି ଲଙ୍କାକୁ ଫ୍ରାଏ କରିନେଉଛି। ଏବେ ସେଇ ତେଲରେ କିଛି କଟା ପିଆଜକୁ ଦେଇଦେଇ ଅଳ୍ପ ଜିରା ଦେଇଦେଉଛି ଏବଂ ଭୃଷୁଙ୍ଗା ପତ୍ରକୁ ଦେଇ ତାକୁ କିଛି ସମୟ ମୁଁ ଫ୍ରାଏ କରୁଛି। କେହି କେହି ଟମାଟୋକୁ ଦେଇ ମଧ୍ୟ ଆକୁ ବନେଇଥାନ୍ତି, କିନ୍ତୁ ମୁଁ ଏଠି ଟମାଟୋକୁ ଆଦୌ ଆଡ଼୍ କରିନାହିଁ। ସେଥିରେ ମୁଁ ଗୋଟେ ଚାମଚ ହଳଦୀ ଦେଇଦେଉଛି, ଗୋଟେ ଚାମଚ ଚିଲି ପାଉଡ଼ର ଦେଇଦେବି। ବଏଲ୍ ହୋଇଥିବା ଆଳୁକୁ ଏବେ ସେଥିରେ ଆଡ଼୍ କରିବା ଏବଂ ପିଆଜ ଏବଂ ଆଳୁକୁ ଭଲ ଭାବରେ ଆମେ ମିକ୍ସ କରିନେବା। ସେଥିରେ ସ୍ୱାଦ ଅନୁଯାୟୀ ମୁଁ ଲୁଣ ଦେଇଦେଇଛି ଏବଂ ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଆମର ଆଳୁ ଚୋଖା ଏବେ ପ୍ରସ୍ତୁତ ହେଇଯାଇଛି। ଆକୁ ଆପଣ ରୋଟି, ନାନ୍, ରାଇସ୍ ସବୁଥିରେ ଆପଣ ଖାଇପାରିବେ। ଯଦି ଆମର ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ଟେ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ କ୍ଲିକ୍ କରିଦେବେ। ମୋର ଆଗାମୀ ରେସିପି ଗୁଡ଼ିକ ନୋଟିଫିକେସନ୍ ମାଧ୍ୟମରେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ ଏବଂ ମୋର ଫେସବୁକ୍ ପେଜ୍କୁ ଯାଇ ମଧ୍ୟ ଫଲୋ କରିବେ। ଆପଣ ଏ ରେସିପିଟି କେଉଁଠୁ ଥାଇ ଏନ୍ଜୟ କରୁଛନ୍ତି, ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ଆପଣଙ୍କୁ ଥ୍ୟାଙ୍କ୍ସଟା ଜଣାଇ ପାରିବି। ଏବେ ଆମର ଆଳୁ ଚୋଖା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ତାକୁ ସର୍ଭ କରିବା। ଦେଖନ୍ତୁ, ଆର ଲୁକ୍ସ କେତେ ସୁନ୍ଦର ଆସିଯାଇଛି ନା?